ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ଟିମ୍‌ରେ ମହିଳାଙ୍କୁ ଗୁରୁତ୍ବ। ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସ୍ଥାନ ପାଇଛନ୍ତି 7 ଜଣ ମହିଳା। ଏମାନଙ୍କ ମଧ୍ୟରୁ 3 ଜଣ ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଛନ୍ତି। ଏହାକୁ ମିଶାଇ ମୋଦିଙ୍କ କ୍ୟାବିନେଟ୍ରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଆସନ୍ତୁ ନଜର ପକାଇବା ମୋଦିଙ୍କ ମହିଳା ବ୍ରିଗେଡ୍ ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳର ନବକଳେବର। ଶପଥ ନେଇଥିବା 36 ନୂଆ ମନ୍ତ୍ରୀଙ୍କ ମଧ୍ୟରେ 7 ମହିଳା। 7 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦେଇ ଡ୍ରିମ୍ ଟିମ୍ର ପୁନର୍ଗଠନ କରିଛନ୍ତି ମୋଦି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମହିଳାଙ୍କୁ ଦିଆଯାଇଛି ପ୍ରାଧାନ୍ୟ। 7 ନୂଆ ମହିଳା ମନ୍ତ୍ରୀଙ୍କୁ ମିଶାଇଲେ କ୍ୟାବିନେଟ୍ରେ ମୋଟ ମହିଳା ମନ୍ତ୍ରୀଙ୍କ ସଂଖ୍ୟା 11ରେ ପହଞ୍ଚିଛି। ଶପଥ ନେଇଥିବା ନୂଆ ମହିଳା ମନ୍ତ୍ରୀମାନେ ହେଲେ ମୀନାକ୍ଷୀ ଲେଖି, ଦର୍ଶନା ବିକ୍ରମ ଜରଦୋଶ, ଶୋଭା କରନ୍ଦଲାଜେ, ଅନ୍ନପୂର୍ଣ୍ଣା ଦେବୀ, ପ୍ରତିମା ଭୌମିକ, ଡକ୍ଟର ଭାରତୀ ପ୍ରବୀଣ ପାୱାର ଏବଂ ଅନୁପ୍ରିୟା ସିଂ ପଟେଲ। ମୀନାକ୍ଷୀ ଲେଖି, ବୟସ 54, ନୂଆଦିଲ୍ଲୀ ଲୋକସଭା ଆସନରୁ ଲଗାତାର ଦୁଇଥର ବିଜେପି ଟିକେଟରେ ନିର୍ବାଚିତ ହୋଇଛନ୍ତି। ଆଇନଜୀବୀରୁ ରାଜନେତା ବନିଥିବା ମୀନାକ୍ଷୀଙ୍କୁ ମିଳିଛି ବୈଦେଶିକ ବ୍ୟାପାର ଏବଂ ସଂସ୍କୃତି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ।
I would say that Prime Minister himself is been very concerned, and he's our ambassador across the globe. He himself personifies India and Indian ethos, and thus he keeps a very close watch both on culture and also on foreign affairs. And under these circumstances, the two are complementary to each other. They are not at antagonistic purpose.
Darshana Vikram Jardosh, ବୟସ 60, ଗୁଜରାଟ ସୁରଟ ଲୋକସଭା ଆସନରୁ ବିଜେପି ଟିକେଟରେ ନିର୍ବାଚିତ ହୋଇଥିବା ଦର୍ଶନାଙ୍କୁ ରେଳ ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଛି।
माननीय प्रधानमंत्री श्री नरेंद्र भाई ने बहुत विश्वास से ये मंत्रालय सौंपे हैं और जैसे सीनियर्स कैबिनेट मंत्री पीयूष गोयल जी और वैष्णव जी के साथ मिलकर ये परफॉर्म भी करना है, तो आगे चल के बहुत अच्छा काम करेंगे।
ଅନୁପ୍ରିୟା ସିଂ ପଟେଲ, ବୟସ 40, କେନ୍ଦ୍ରରେ ଏନ୍ଡିଏ ମେଣ୍ଟର ଅନ୍ୟତମ ସହଯୋଗୀ ପାର୍ଟି ଆପନା ଦଳର ସାଂସଦ ଅନୁପ୍ରିୟା ପଟେଲ ହୋଇଛନ୍ତି ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ। ଉତ୍ତରପ୍ରଦେଶ ମିର୍ଜାପୁର ଲୋକସଭା ଆସନରୁ 2014 ଏବଂ 2019ରେ ଲଗାତାର ଦୁଇଥର ନିର୍ବାଚିତ ହୋଇଛନ୍ତି। ପ୍ରଫେସରରୁ ରାଜନେତା ପାଲଟିଥିବା ଅନୁପ୍ରିୟା ହେଉଛନ୍ତି ମୋଦିଙ୍କ କ୍ୟାବିନେଟ୍ରେ ଅନ୍ୟତମ ଉଚ୍ଚଶିକ୍ଷିତା ଏବଂ ସର୍ବକନିଷ୍ଠ ମହିଳା ସଦସ୍ୟ। ଉତ୍ତରପ୍ରଦେଶରେ ଆସନ୍ତାବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟରେ ବିଜେପି ଓ ଆପନା ଦଳ ମିଳିତ ଭାବେ ଲଢ଼ିବାକୁ ଯାଉଛନ୍ତି। ଆଉ ସେହି ଦୃଷ୍ଟିରୁ ଅନୁପ୍ରିୟାଙ୍କୁ ମନ୍ତ୍ରୀପଦ ମିଳିବା ଗୁରୁତ୍ୱ ବହନ କରୁଛି।
अपनी पार्टी अपना दल के सभी कार्यकर्ताओं और पदाधिकारियों और चाहने वालों की ओर से माननीय प्रधानमंत्री जी, माननीय नड्डा जी और माननीय गृह मंत्री जी को विशेष रूप से मैं आभार व्यक्त करना चाहती हूँ। और जहाँ तक दायित्व का प्रश्न है तो माननीय प्रधानमंत्री जी ने भरोसा किया है, अपने मंत्रिपरिषद में स्थान दिया है। जो भी पोर्टफोलियो हमें मिलेगा उसके साथ मैं कोशिश करूंगी कि न्याय कर सकूं।
ଶୋଭା କରନ୍ଦଲାଜେ, ବୟସ 55, କର୍ଣ୍ଣାଟକ ଚିକମାଗାଲୁର ଆସନରୁ ବିଜେପି ଟିକେଟରେ ନିର୍ବାଚିତ ଶୋଭା କରନ୍ଦଲାଜେ ରାଜ୍ୟ ବିଜେପିର ଉପସଭାପତି ମଧ୍ୟ ଅଛନ୍ତି। ମୋଦି କ୍ୟାବିନେଟ୍ରେ ତାଙ୍କୁ ମିଳିଛି କୃଷି ଓ ଶ୍ରମିକ କଲ୍ୟାଣ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ।
किसान को समाधान करने के लिए, किसान को अच्छे करने के लिए क्या सोचना है वो मैं स्टडी करूंगी। पूरे देश में किसान को अच्छे करने को कोशिश करूंगी।
51 ବର୍ଷୀୟ ଅନ୍ନପୂର୍ଣ୍ଣା ଦେବୀ ଯାଦବ, ଝାଡ଼ଖଣ୍ଡରୁ ପ୍ରତିନିଧିତ୍ୱ କରୁଥିବା ଅନ୍ନପୂର୍ଣ୍ଣା ଦେବୀଙ୍କୁ ବାଣିଜ୍ୟ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ପ୍ରତିମା ଦିଦି ଭାବେ ଜଣାଶୁଣା 52 ବର୍ଷୀୟା ପ୍ରତିମା ଭୌମିକ ତ୍ରିପୁରାରୁ ପ୍ରତିନିଧିତ୍ୱ କରୁଥିବା ପ୍ରଥମ ଓ ଏକମାତ୍ର ସଦସ୍ୟ, ଯାହାଙ୍କୁ କ୍ୟାବିନେଟ୍ରେ ନେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିମା ହୋଇଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗର ରାଷ୍ଟ୍ରମନ୍ତ୍ରୀ। ଡକ୍ଟର ଭାରତୀ ପ୍ରବୀଣ ପାୱାର, ମହାରାଷ୍ଟ୍ରରୁ ପ୍ରତିନିଧିତ୍ୱ କରୁଥିବା ଭାରତୀ ପାୱାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ପୂର୍ବରୁ ମନ୍ତ୍ରୀପଦ ପାଇଥିବା ଅନ୍ୟ 4 ମହିଳା ମନ୍ତ୍ରୀ ହେଲେ ନିର୍ମଳା ସୀତାରମଣ, ସ୍ମୃତି ଇରାନୀ, ସାଧ୍ୱୀ ନିରଞ୍ଜନ ଏବଂ ରେଣୁକା ସିଂ। ନିର୍ମଳା ସୀତାରମଣ, ବୟସ 62, ବରିଷ୍ଠ ବିଜେପି ନେତ୍ରୀ ନିର୍ମଳା ସୀତାରମଣ ହେଉଛନ୍ତି ଦେଶର ଦ୍ୱିତୀୟ ମହିଳା ଏବଂ ପ୍ରଥମ ଫୁଲ୍ ଟାଇମ୍ କେନ୍ଦ୍ର କ୍ୟାବିନେଟ୍ ପାହ୍ୟା ଅର୍ଥମନ୍ତ୍ରୀ। 2014ରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରିଆସୁଥିବା ନିର୍ମଳା ମଧ୍ୟ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବରୁ ମୋଦି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ବିଭାଗ ଦାୟିତ୍ୱ ତୁଲାଇଛନ୍ତି ସେ। ସୀତାରମଣ ହେଉଛନ୍ତି କେନ୍ଦ୍ର କ୍ୟାବିନେଟ୍ରେ ବୟସ୍କା ମହିଳା ମନ୍ତ୍ରୀ। ସ୍ମୃତି ଇରାନୀ, ବୟସ 45, ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଆମେଥି ଆସନରେ ପୂର୍ବତନ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2019ରେ ସେ ହରାଇଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମହିଳା ଓ ଶିଶୁ ବିକାଶ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି ସ୍ମୃତି ଜୁବେନ ଇରାନୀ। ସାଧ୍ୱୀ ନିରଞ୍ଜନ, ବୟସ 54, ଉତ୍ତରପ୍ରଦେଶ ଫତେପୁରରୁ ବିଜେପି ସାଂସଦ ସାଧ୍ୱୀ ନିରଞ୍ଜନ ଜ୍ୟୋତି ମୋଦି କ୍ୟାବିନେଟ୍ରେ ଖାଉଟି କଲ୍ୟାଣ, ଖାଦ୍ୟ ଓ ସାଧାରଣ ବଣ୍ଟନ ଏବଂ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ରେଣୁକା ସିଂ ସାରୁତା, ବୟସ 57, ଛତିଶଗଡ଼ରୁ ପ୍ରତିନିଧିତ୍ୱ କରୁଥିବା ରେଣୁକା ସିଂ କେନ୍ଦ୍ର ଅନୁସୂଚିତ ଜନଜାତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। କ୍ୟାବିନେଟ୍ରେ ମହିଳା ବ୍ରିଗେଡକୁ ଦେଖିଲେ ଲାଗୁଛି ମହିଳା ସଶକ୍ତିକରଣକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 18 Odia.